ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଜଳକା ଓ ସୁବର୍ଣ୍ଣରେଖା ନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜଳକା ନଦୀରେ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ 12ଟା ସୁଦ୍ଧା 6.62 ମିଟର ଜଳ ପ୍ରବାହିତ ହୋଇଛି। ସେହିପରି ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ମଧ୍ୟ ସତର୍କ ସୂଚନା 9.45 ମିଟର ଥିବାବେଳେ ବନ୍ୟା ପାଣି 9.74 ମିଟରରେ ପ୍ରବାହିତ ହେଉଛି। ତେଣୁ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଇତ୍ୟାଦି ବ୍ଲକର ତଳିଆ ଅଞ୍ଚଳ ଅଧିକ ମାତ୍ରାରେ ପ୍ରବାହିତ ହୋଇଥିବା ଦେଖାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ବାଲିଆପାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ କୁମାର ସାହୁ।
ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଲଗାଣ ବର୍ଷାରୁ ସୃଷ୍ଟି ହୋଇଛି ବର୍ତ୍ତମାନ ବନ୍ୟା ପରିସ୍ଥିତି। ଏବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳର ଯେଉଁ ରହିଛି ଚଡ଼ବସ୍ତ ଗାଁ। ଏ ହେଉଛି ଚଡ଼ବସ୍ତ ଗାଁ, ଯାହାକି ମଧୁପୁରା ପଞ୍ଚାୟତର। ତେବେ ବର୍ତ୍ତମାନ ରହିଛି ଯେଉଁ ରାଜଘାଟର ବିପଦ ସଂକେତ ଯଦି ଆମେ କହିବା 10.36 ମିଟର ଥିଲାବେଳେ ବିପଦ ସଂକେତ, ବର୍ତ୍ତମାନ ବିପଦ ସଂକେତ ଯଦିଓ ଛୁଇଁ ନାହିଁ, କିନ୍ତୁ ସତର୍କ ସୂଚନାକୁ ଟପି ସାରିଛି। ତେବେ ବର୍ତ୍ତମାନ ସତର୍କ ସୂଚନାରୁ ପାଣି ବଢ଼ିଲା ବେଳକୁ ଆପଣ ଦେଖିପାରୁଥିବେ ଏଠାକାର ବର୍ତ୍ତମାନ କି ପ୍ରକାର ବନ୍ୟା ପରିସ୍ଥିତି ରହିଛି। ମୁଁ ମୋର ସହଯୋଗକୁ କହିବି ଏଠାକାର ଯେଉଁ ରହିଛି ସ୍ଥିତି ସେ ଦେଖାଇବେ। ବର୍ତ୍ତମାନ ଏଠାକାର କିଛି ମହିଳା ରହିଛନ୍ତି, ଯେଉଁମାନେ କି ନିଜର ପେଟ ପାଟଣା ପାଇଁ, ତେଲ ଲୁଣ ସଂସାର ପାଇଁ କି ପ୍ରକାର କ୍ଷୀରକୁ ନେଇ ବଜାରକୁ ଆସୁଛନ୍ତି। ବଜାର ଅଭିମୁଖେ, ଯାହାକି ବଜାରରୁ ଗାଁ ହେଉଛି 2 କିଲୋମିଟର 2.5 କିଲୋମିଟର ଦୂରତା ହେବ। ଯାହାର ରହିଛି କ୍ଷୀର, କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ଯାହାର ରହିଛି କ୍ଷୀର ଏବଂ ନିଜ ନିଜର ବ୍ୟାଗ୍ ଧରିଛନ୍ତି, କି ପ୍ରକାର ନିଜର ତେଲ ଲୁଣ ସଂସାର ଚଳିବା ଯେଉଁ ଜରୁରୀ ଅତ୍ୟନ୍ତ ଆବଶ୍ୟକ ରହିଛି, ଯେଉଁ ଆଳୁ, ପିଆଜ ବା ତେଲ ଯାହା ବି ସେମାନେ ନେବେ, ସେମାନେ କି ପ୍ରକାର ଚଳିବେ ତାକୁ ନେଇ ବଡ଼ ପ୍ରଶ୍ନ। ତେବେ ଆମେ ଗୋଟେ କଥା କହି ରଖିବୁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ, ଯାହାକି ଅତ୍ୟନ୍ତ ତଳିଆ ଅଞ୍ଚଳ। ଏଠାରେ ପ୍ରତିବର୍ଷ ସାମାନ୍ୟ ବର୍ଷା ହେଲେ ବି ପାଣି ସମସ୍ୟା ଉପୁଜେ। ତେବେ ଏଠାରେ ଯେଉଁ ମହିଳାମାନେ ଅଛନ୍ତି, ଏମାନେ କ'ଣ କହୁଛନ୍ତି, କି ପ୍ରକାର ଏମାନେ କୁଆଡ଼େ ଯାଉଛନ୍ତି ପଚାରି ନେବା। ଆପଣ କୁଆଡ଼େ ଯାଉଛନ୍ତି, କୁଆଡ଼େ?
ଆମେ ଏଇ କ୍ଷୀର ଦେବା ପାଇଁ ଆସିଥିଲେ। କ୍ଷୀର ଗାଡ଼ି ତ ଯାଉଥାଏ ସେଇଠିକି, ଆଉ ତ ପାଣି ବୁଡ଼ିଛି, କ୍ଷୀର ଗାଡ଼ି ତ ଯାଇପାରୁନି।
ଆପଣମାନେ କେତେ ମହିଳା ଏମିତି ଆସୁଛନ୍ତି?
ଏମିତି ପ୍ରାୟ 50।
ଆପଣ କେତେ ଦୂରତା, ଆପଣ ଗାଁରୁ ବଜାରକୁ କେତେ ଦୂରତା ରହୁଛି?
1 କିଲୋମିଟର।
ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି, ଯେ ଫେରିଲା ବେଳକୁ ଅଧିକ ପାଣି ହେଇଯାଏ?
ସେମିତି ପାଣିରେ ପଶିକି ଯାଉ।
କେବଳ କ୍ଷୀର ପାଇଁ ଆସୁଛନ୍ତି ନା ଆଉ କିଛି ଅତ୍ୟନ୍ତ ଅନ୍ୟାନ୍ୟ କିଛି?
କ୍ଷୀର, ହାଟ ବାଟ ସବୁ ରୋଗ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ରିଲିଫ କିମ୍ବା ସରକାରୀ ଅଧିକାରୀ କେହି ପହଞ୍ଚି ଆପଣଙ୍କର ଅସୁବିଧା ସୁବିଧା ବୁଝିଲେଣି କି?
ନା।
ଯେମିତିକି ଆପଣ ବୁଝୁଥିଲେ, ସେମାନେ ଆମେ ଯାହା କହୁଥିଲୁ କ୍ଷୀର ପାଇଁ ସ୍ଥାନୀୟ ବଜାରକୁ ଯାଉଛନ୍ତି, କାରଣ ସୋସାଇଟିରୁ ଯେଉଁମାନେ ନେଉଥିଲେ ସେମାନେ ଗାଡ଼ି ବନ୍ୟା ପାଇଁ ଗାଡ଼ି ଯାଇପାରୁନି, ସେମାନେ ବାଧ୍ୟ ହେଉଛନ୍ତି କ୍ଷୀର ନେଇ ବଜାରକୁ ଆସିବା ପାଇଁ ଏବଂ ତା ସହିତ କିଛି ସାମଗ୍ରୀ ଅଛି ଦୈନିକ ଆବଶ୍ୟକ ପାଇଁ, ସେଗୁଡ଼ାକ ସେମାନେ ନେବେ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଆପଣ ସ୍ୱାଗତ କରିବି। କ'ଣ କହିବେ, ଏଇ ଯେଉଁ ବନ୍ୟା ପଥରେ ଆପଣ କେମିତି ଚଳୁଛନ୍ତି?
ଚଳିପାରିବୁନି, ଆମେ ତ ଘରୁ ବାହାରି ପାରୁନାହାନ୍ତି, ଆଉ ଚଳିବା କେମିତି? ଆମେ ତ ବର୍ଷା ହେଲା ବେଳକୁ ପୁରା ଅଣ୍ଟା ପାଣି।
ଆପଣଙ୍କ ଘରର ସ୍ଥିତି ଏବେ କେମିତି ଅଛି?
ପରିସ୍ଥିତି ଭଲ ନାହିଁ।
ନା ଘରେ ଆପଣ ପାଣି ପଶିଲାଣି?
ହଁ, ପଶିବା ଉପରେ ହେଇଗଲାଣି।
କ'ଣ କହିବେ ସରକାରକୁ, କ'ଣ କହିବେ?
ସରକାରକୁ କହିବେ, ଆମକୁ ଯେମିତି ହେଲେ ଚେଷ୍ଟା କରିକି ଉଦ୍ଧାର ରିଲିଫ ଦେଇତେ, ଉଦ୍ଧାର କରିତେ। ଆମେ ଚଳିବା କେମିତି? ଆମ କଥା ସରକାର ଟିକେ ବୁଝିବେ।
ଯେମିତିକି ଆପଣ ଶୁଣୁଥିଲେ, ଏହା ପ୍ରଥମ ବନ୍ୟା ନୁହେଁ, ପୂର୍ବରୁ ମଧ୍ୟ ବନ୍ୟା ହେଇଛି, ଲୋକେ ପ୍ରଭାବିତ ହେଇଛନ୍ତି, କିନ୍ତୁ ସେମାନେ ଅନେକ ସମୟ ରିଲିଫ ପାଇପାରିନାହାନ୍ତି। ଆଶା ରଖିବୁ ଯେଉଁ ଅଭିଜ୍ଞତାକୁ ସରକାର ପାଥେୟ କରିବେ, ନିଶ୍ଚିତ ଲୋକଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ଅଛି ନିଶ୍ଚିତ ପହଞ୍ଚାଇବେ ଏବଂ ସ୍ଥାନୀୟ ପ୍ରଶାସନ ଯାହା ବି କର୍ତ୍ତବ୍ୟ।